ଗଇଡ଼ କରି ଛଡ଼େଇ ନେଲେ। ସାଙ୍ଗରେ ଶୋଉଥିଲା, ଅଇଁଠା ଖାଇ ଦଉଥିଲା, ସେ ପୁଣି ଜଣେ ରାଜପୁତ୍ର। ଅହଙ୍କାର ଟିକେ ବି ନାହିଁ। ମୁଁ ଆସିଲା ଦିନଠାରୁ ଦେଖୁଛି ମୋ ଗୁରୁଦେବ ଆଶ୍ରମରେ ସେ ଆମ୍ବ ଗଛ ମୂଳେ ବସନ୍ତି, ସମସ୍ତଙ୍କ ପାଖରେ ବସନ୍ତି, ସମସ୍ତଙ୍କର କଥାକୁ ଶୁଣନ୍ତି, କିଏ କଣ କହିଲା ସମସ୍ତଙ୍କର କଥାକୁ ମଧ୍ୟ ବୁଝନ୍ତି। ମୋ ଗୁରୁଦେବ ବିଶ୍ୱ ପ୍ରେମୀ ଭଳିଆ। କେତେ କେତେ ସାଧୁ ସନ୍ଥ ଆସିଛନ୍ତି, କିଏ ଭଗବାନ କହିଛନ୍ତି, କିଏ କହୁଛନ୍ତି କଣ, ସିଏ କହୁଛନ୍ତି କେତେବେଳେ ଝାଡୁଦାର କହୁଛନ୍ତି। ମୋ ଗୁରୁଦେବ ନିଜକୁ ଝାଡୁଦାର ବୋଲି ମନେ କରୁଛନ୍ତି, କାରଣ ଝାଡୁ କେତେବେଳେ ଦରକାର ଆସେ, ସଫା କରିବା ପାଇଁ ଦରକାର, ସଫା ସଫିରେ ଘର କଣକୁ ଫୋପାଡ଼ି ଦେବେ। ନିଜକୁ ସେଇଆ ମନେ କରୁଛନ୍ତି। ଆଉ ଭଗବାନ କୃଷ୍ଣଙ୍କର ସାଥୀ ସୁଦାମା। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣଙ୍କର ନାମକୁ ଜପ କରି କରି ଯାଉଛନ୍ତି। ନଦୀଟିଏ ବାଟରେ ପଡ଼ିଗଲା, ଦେଖୁଛନ୍ତି ଚାରିଆଡ଼କୁ କଣ କରିବେ ସେ ନଦୀ। ନିଜେ ମୋ ପ୍ରଭୁ କଣ କରିଛନ୍ତି ସେ ଏ କଥା କହୁଥିଲେ ପରା, ପୀଡ଼ಂ ନଟବର ବପୁ କରନ୍ୱୟ କର୍ଣ୍ଣିକାର ବିବ୍ରତ ବାସ କନକ କପିଶಂ ବୈଜୟନ୍ତୀ ଚ ମାଳಂ। ଯେ ନଟବେଶ ଧାରଣ କରିପାରନ୍ତି, ବେଶ ପରେ ବେଶ ପରିବର୍ତ୍ତନ କରିପାରନ୍ତି, ତାଙ୍କର ସେଇ ଧାରଣା ଅଛି। ନହେଲେ ସେ ଗୋପୀ ଗୋପାଳ ମାନଙ୍କର ସହିତ କଣ ମିଶିଥାନ୍ତେ? ଧୂଳି ମାଟିରେ କଣ ଖେଳିଥାନ୍ତେ? ଅର୍ଜୁନର ରଥ କଣ ଚଲେଇଥାନ୍ତେ? ତାଙ୍କ ଭିତରେ ସେଭଳି କିଛି ଭାବନା ନାହିଁ। ତାଙ୍କ ଭିତରେ କେବଳ ଭାବନା ଅଛି ଗୋଟିଏ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ଏ ଜଗତକୁ ପବିତ୍ର କରିବା ପାଇଁ, ଏ ଜଗତକୁ ପବିତ୍ର କରିବା ପାଇଁ ମୋ ଭକ୍ତ ଆସିକି କେବଳ ମୋରି ନାମ ଉଖାରେ ଉଚ୍ଚାରଣ କରୁଛି। ଜାଣିପାରିଲେ ଭକ୍ତ ବିପଦରେ ପଡ଼ିଛି। ଭକ୍ତ ବିପଦକୁ ସେ ଜାଣିପାରି କଣ କଲେ ନା, ସିଏ ନିଜେ ନଟବେଶ ଧାରଣ କରିପାରନ୍ତି, ସିଏ ଡଙ୍ଗା ଜଣେ ନାବିକ ନେଇକି ଆସିଲେ। ଆସିକି ଡଙ୍ଗାରେ ତାଙ୍କୁ ବସେଇକି ନେଇକି ପାର କରିଦେଲେ। କହିଲେ ମୋ ପାଖରେ କିଛି ପଇସା ନାହିଁ। କହିଲେ ତମର ପଇସା କିଛି ଦବା ଦରକାର ନାହିଁ, ତମେ ଯାଉନ କହି ବିଦା କରିଦେଲେ। ତଥାପି ଚାଲି ଚାଲି ଯାଉଛନ୍ତି ସୁଦାମା, କେବଳ ଭଗବାନଙ୍କର ଚିନ୍ତନ କରୁଛନ୍ତି। जिस देश में, जिस भेष में, जिस हाल में रहो, राधा रमन राधा रमन राधा रमन कहो।
जिस देश में, जिस भेष में, जिस हाल में रहो, राधा रमण राधा रमण राधा रमण कहो।
जिस ग्राम में, जिस धाम में, जिस काम में रहो,
जिस धाम में, जिस काम में, जिस काम में रहो,
राधा रमन राधा रमन राधा रमन कहो।
ରାଧା ରମଣ ରାଧା ରମଣ ରାଧା ରମଣ କହୋ।
ସେ ଯେଉଁ କାମରେ ଥାନ୍ତୁ ନା କାହିଁକି, ସେ ନାବିକଙ୍କ ପାଖରୁ ଯେତେବେଳେ ଚାଲିଗଲେ, ସେ ନାବିକ କିଏ? ଏ ନାବେ ଗୁରୁ କର୍ଣ୍ଣଧାର, ମୁନି ଅନୁକୂଳ ସମୀର।
ଏ ନାବେ ଗୁରୁ କର୍ଣ୍ଣଧାର, ମୁହିଁ ଅନୁକୂଳ ସମୀର।
ଏ ନାବରେ ହଉଛି ଗୁରୁ ହଉଛନ୍ତି କର୍ଣ୍ଣଧାର। ସିଏ ନାବ କେମିତି ଏ କୂଳରୁ ସେ କୂଳ ଲାଗିବ, ତାଙ୍କର ଦାୟିତ୍ୱ ନା। ଆଉ ଆମେ ଯଦି ନାବରେ ନ ବସିବା, କଣ ସେ ନାବରେ ବସିବାର ଅଛି? କିଏ ସେ ମନ୍ତ୍ର ନଉଛି, କିଏ ସେ ଗୁରୁ ରକ୍ଷା ନଉଛି, କିଏ ଜଞ୍ଜାଳ ଭିତରେ କିଏ ପଡୁଛି, ଆମେ କହିବା କଣ ଲାଭ ଅଛି?
ଯାହାଙ୍କୁ ବି ଇଚ୍ଛା କରୁଛ ତାଙ୍କୁ ଗୁରୁ ବୋଲି ଗ୍ରହଣ କର। ଉତ୍ତମ ସଦ୍ଗୁରୁ ଯେତେବେଳେ ପାଉଛ ତାଙ୍କୁ ଗ୍ରହଣ କର। ତାଙ୍କର କଥାକୁ, ତାଙ୍କର ଚାଲିକୁ, ତାଙ୍କର ଚଳଣିକୁ ତମେ ଲକ୍ଷ୍ୟ କର। ତାଙ୍କ ନାମରେ, ତାଙ୍କ ଭାବରେ, ତାଙ୍କ ପ୍ରେମରେ ହଜିଯାଅ। ଆଉ ସେ ପ୍ରେମରେ ତ ହଜୁଛନ୍ତି ସୁଦାମା। ଆଉ ଯେତେ କଷ୍ଟ ପାଇଲେ କଣ କଣ୍ଟାଟିଏ ଫୁଟି ଯାଉଛି, ଚିତ୍କାର କରି କହୁଛନ୍ତି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣଙ୍କର ନାମକୁ ସେ ଜପ କରି କରି ଯାଇକି ଦ୍ୱାରିକାରେ ପହଞ୍ଚିଗଲେ। ଦ୍ୱାରିକାରେ ଯେତେବେଳେ ପହଞ୍ଚିଗଲେ, ସେଠି ଦ୍ୱାରିକାଧୀଶ ଅଛନ୍ତି। ସେଠି ଯେତେବେଳେ ସେ ସମସ୍ତଙ୍କୁ ଦେଖିଲେ, ସମସ୍ତେ ପୁରା ପିନପାନ ହେଇଛନ୍ତି, ପୁରା ସମସ୍ତେ ଦେଖିବା ପାଇଁ ସୁନ୍ଦର ହେଇଛନ୍ତି। ଯେଉଁଠି ରାଜା ଅଛନ୍ତି, ନିଜେ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ, ଯାହାଙ୍କର ଭାଇ ବଳରାମ, ଯିଏ ଅନନ୍ତ ସ୍ୱରୂପରେ ଭଗବାନ ସହଯୋଗ କରିବା ପାଇଁ ପ୍ରତିଟି ସମୟରେ ଆସୁଛନ୍ତି ତାଙ୍କ ସହିତ। ସେଠି ରାଜ୍ୟର କଣ କିଛି ଅଭାବ ଥିବ? ଦେଖି ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଆରେ ଆରେ, ସମସ୍ତେ ଦେଖିବା ପାଇଁ ଅପରୂପ ସୁନ୍ଦର ଇଏ। ଦେଖିଲେ ତାଙ୍କ ବେଶଭୂଷା, ଇଏ ବାପାରେ ବାପା, ଇଏ ବେଶ ନେଇ କଣ କରିବି? ତଥାପି ଭକ୍ତର ମନ ସବୁବେଳେ ବଳ। ନଥାଉ ପଛେ ପାଖରେ ଧନ, ମନରେ ଅଛି ବଳ। ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ।
ନଥାଉ ପଛେ ପାଖରେ ଧନ, ମନରେ ଅଛି ବଳ। ମନର ବଳେ ଦୁନିଆକୁ ମୁଁ କରିପାରେ ଟଳମଳ।
ମନର ବଳେ କରିପାରେ ମୁଁ ଦୁନିଆକୁ ଟଳମଳ। ଇଏ ଦୁନିଆକୁ ଟଳମଳ କିଏ କରିଥିଲେ? ପାଖରେ ଧନ ନାହିଁ କିଏ? ଦେଖନ୍ତୁ ଜଣ ଜଣ କରି। ବନ୍ଧୁ ମହାନ୍ତି, ତାଙ୍କ ପାଖରେ ଧନ ଥିଲା। ଦାସିଆ ବାଉରୀ, ତାଙ୍କ ପାଖରେ ଧନ ଥିଲା। ଧନ ଥିଲା କି? ଏମିତି ଅନେକ ଅଛନ୍ତି ଯାହାଙ୍କ ପାଖରେ ଧନ ନାହିଁ, କିନ୍ତୁ ମନର ବଳରେ, ମନର ଏକାଗ୍ରତାର ବଳରେ ସିଏ ସେଇ ଗୁରୁଙ୍କ ନାମରେ, ଗୁରୁଙ୍କ ଭାବରେ ମଜିଯାଇ ସିଏ ଭଗବାନଙ୍କର ସନ୍ଧାନ ପାଇଛନ୍ତି। ଯେତେବେଳେ ପହଞ୍ଚି ଯାଇଛନ୍ତି ସୁଦାମା, ସମସ୍ତେ ପଚାରୁଛନ୍ତି, ତମେ କୋଉଠୁ ଆସିଥିଲ? ନା, ମୁଁ ଏ ପାଖ ରାଜ୍ୟରୁ ଆସିଥିଲି। ତାହେଲେ ତୁମେ କିଏ? ନା, ମୁଁ ଭଗବାନ କୃଷ୍ଣଙ୍କର ବନ୍ଧୁ। ସମସ୍ତେ ହସିଲେ, ଇଏ ଭଗବାନ କୃଷ୍ଣଙ୍କର ବନ୍ଧୁ ବୋଲି ପରିଚୟ ଦେଲେ। କିଏ ବିଶ୍ୱାସ କରିବେ? କେହି ବି ବିଶ୍ୱାସ କଲେନି। କହିଲେ ଭଗବାନ କୃଷ୍ଣ କାହିଁ? ତାଙ୍କ ବନ୍ଧୁ ପୁଣି ଚିରା ପିନ୍ଧିଛନ୍ତି, ଗାଲ ପଶି ଯାଇଛି, ପଞ୍ଜରା ଦେଖାଯାଉଛି, ଇଏ ହଉଛନ୍ତି କାଳେ ଭଗବାନ କୃଷ୍ଣଙ୍କର ବନ୍ଧୁ। କେହି ବିଶ୍ୱାସ କଲେନି। ତଥାପି ଲଜ୍ଜିତ ହେଇ, ଅପମାନିତ ହେଇ ମନେ ମନେ ଗାଇ ଉଠୁଥାନ୍ତି, କୃଷ୍ଣ ନାମ କୃଷ୍ଣ ନାମ କୃଷ୍ଣ ନାମ ଗୁରୁ ନାମ କୃଷ୍ଣ ନାମ
କୃଷ୍ଣ ନାମ କୃଷ୍ଣ ନାମ ଗୁରୁ ନାମ।
ସେ କୃଷ୍ଣଙ୍କ ନାମରେ, କୃଷ୍ଣଙ୍କ ଭାବରେ, ମୁଁ ତ ଅଳ୍ପ ବୟସରେ ଯେତେବେଳେ ସେ ଦ୍ୱାରିକାଧୀଶ ଯେତେବେଳେ କୃଷ୍ଣ ଯାଇଥିଲେ ସେଦିନ ସାନ୍ଦୀପନୀଙ୍କ ଆଶ୍ରମକୁ ଶିକ୍ଷା ଗ୍ରହଣ କରିବା ପାଇଁ, ସେତେବେଳେ ମୁଁ ଯାଉଥିଲି, ବାଟେ ବାଟେ ଯାଉଥିଲି, ଜଣେ ବ୍ରାହ୍ମଣ ପିଲାଟିଏ। ଯେତେବେଳେ ମୁଁ ବ୍ରାହ୍ମଣ ପିଲା ଝୁଣ୍ଟି ପଡ଼ିଲେ, କଷ୍ଟ ସହ୍ୟ କରିପାରେନି, ହାତ ଝାଡୁଥାଏ, କାଳେ ମତେ କିଏ ଏଠୁ ରକ୍ଷା କରିବ। ସେଦିନ ମୋ ହାତକୁ ଧରିକି ଉଠେଇ ନେଇ ଯାଇଥିଲେ ଏବଂ ମୁଁ ପଚାରିଥିଲି, ଆଜି ସିନା ମୁଁ ପଡ଼ିଗଲେ, ତମେ ମତେ ହାତ ଧରିକି ଉଠେଇ ନେଲ, କଣ ତୁମେ ମୋର ଦୁଃଖ ସମୟରେ ପ୍ରତିଟି ସମୟରେ କଣ ମତେ ଏମିତି ଉଠେଇବ? ସେଦିନ।
ମୋର ବନ୍ଧୁ କରିଥିଲେ, ମୁଁ ତମକୁ ଉଠେଇବି। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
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 ସେ ମଧୁକୈଟଭଙ୍କ ଭଳି କେତେ କେତେ ରାକ୍ଷସ, କେତେ କେତେ ମାନବମାନଙ୍କୁ ମୁକ୍ତି ପ୍ରଦାନ କରିଛନ୍ତି। ସିଏ ପୁଣି ତାଙ୍କରି କଥାକୁ ମୁଁ କଣ ବା କହିବି। ଦ୍ୱାର ପାଖରେ ପହଞ୍ଚିଗଲେ, ଦ୍ୱାରପାଳ ଛିଡା ହେଇଛନ୍ତି, ଯାହାଙ୍କର ନାମ ଦ୍ୱାରପାଳରେ ବସିଥିବା ଦୁଇ ଜଣ କୃଷ୍ଣଙ୍କର ଅତି ପ୍ରିୟ ଦୁଇ ଜଣ ସିଏ ଅଛନ୍ତି। କିଏ ଦ୍ୱାରିକାଧୀଶର, ସେମାନେ ହଉଛନ୍ତି ଦ୍ୱାରପାଳ। ତାଙ୍କୁ ଦେଖିଦେବା ମାତ୍ରକେ ପଚାରିଲେ, ଆଉ ତମେ ସବୁ କୋଉଠି ଆସିଛ? କହିଲେ, ମୁଁ ପରା ଆସିଛି ଭଗବାନ କୃଷ୍ଣଙ୍କର ବନ୍ଧୁ। ହସିଦେଲେ, କହିଲେ, ତମେ ଭଗବାନ କୃଷ୍ଣଙ୍କର ବନ୍ଧୁ? ଏଇ ସମୟରେ ହାତ ଯୋଡ଼ି ଦେଇକି କହୁଛନ୍ତି, କହିଲେ, ସତ କହୁଛି, ଆମେ ସାନ୍ଦୀପନୀଙ୍କ ଆଶ୍ରମରେ ଗୁରୁକୁଳରେ ଆମେ ଦୁଇ ଜଣ ସାଥୀ ହେଇଛୁ ଏବଂ ସିଏ କହିଥିଲେ ମୋ ପାଖରେ ସଦା ସର୍ବଦା ମୋ ପାଇଁ ଅଛନ୍ତି। ସେଦିନ ମୁଁ ଟିକେ ମୋ ମନଟା ବହୁତ ଦୁଃଖ ଥିଲା, ଆଜି ମୁଁ ଟିକେ ଦର୍ଶନ ତାଙ୍କର କରିଥାନ୍ତି, ତାଙ୍କ ପାଖକୁ ଆସିଛି। ହସିଦେଲେ। ତାଙ୍କର ହସ ଶୁଣି ଯେଉଁ ଭକ୍ତ କୃଷ୍ଣଙ୍କର ନାମକୁ ଜପୁଛି ତା ମନ ଦୁର୍ବଳ ହେଇଗଲା। ତଥାପି କହିଲେ, ତୁମେ ଯାଇକି ସେ ଦ୍ୱାରିକାଧୀଶଙ୍କୁ କହିବ, ତୁମର ଜଣେ ବନ୍ଧୁ କେହି, ତାଙ୍କର ନାମ ହଉଛି ସୁଦାମା। ବାଲ୍ୟ ବନ୍ଧୁ ସୁଦାମା ଆସିଛନ୍ତି, ଏତିକି ଟିକେ ତାଙ୍କ କାନରେ ପହଞ୍ଚାଇବ। ସେ ସେମିତି ମଧ୍ୟ ଦ୍ୱାରପାଳ ଥିଲେ, ତୁମେ ଯାଇକି ତାଙ୍କର ମାଲିକ ପାଖରେ ପହଞ୍ଚଉଥିଲେ। ବର୍ତ୍ତମାନ ମରିଗଲେ ମଧ୍ୟ ସେ ଆସିକି ପହଞ୍ଚିବେନି। ବର୍ତ୍ତମାନ ତମେ ଯୋଉ ମାଲିକ ମାନୁଛ ଠିକ କରିଛ। ଆମେମାନେ ସେଇ ମାଲିକଙ୍କୁ ବାଛିବା ଦରକାର ଯେଉଁ ମାଲିକ ଦୁଃଖ ବେଳେ ଆସିକି ବନ୍ଧୁ ହେଇକି ଛିଡା ହେବେ। ସେଇ ମାଲିକ ତ ହଉଛନ୍ତି ଗୁରୁଦେବ। ଆଉ ସେ ଗୁରୁଦେବଙ୍କର କଥାକୁ ତ ଜାଣିଛନ୍ତି। ଆଜି ସୁଦାମା ଯେତେବେଳେ କହିଦେଇଛନ୍ତି, କହିବ ସେ ବାଲ୍ୟ ବନ୍ଧୁ, ତାଙ୍କର ନାମ ହଉଛି ସୁଦାମା, ଟିକେ ଯାଇକି କହିଦେବ। ସୁଦାମାଙ୍କ ମନେ ମନେ ବହୁତ ଅପମାନିତ ବୋଧ କଲେ, ନିଜକୁ ହୀନହେୟ ମନେ କଲେ। କହିଲେ, ଯୋଉ ଚିରା ବସ୍ତ୍ର ପରିଧାନ କରିଛି, ହାଡ଼ ଦେଖାଯାଉଛି, କେତେ ଦିବ୍ୟତ୍ୱ ରୂପ ସମସ୍ତଙ୍କର, ଏ ଦିବ୍ୟତ୍ୱ ରୂପ ପାଖରେ ମୋର କଣ ଅଛି? ଫେରି ଯାଉଛନ୍ତି ସୁଦାମା। କୃଷ୍ଣ ଆଜି ବସିଛନ୍ତି ରାଣୀମାନଙ୍କ ପାଖରେ, ନିଜେ ରାଣୀମାନେ ତାଙ୍କୁ ଖୁଆଇ ଦଉଛନ୍ତି। ସବୁ ଜାଣି ସେ ମାୟାଧର ମାୟା ରଚନା କରୁଛନ୍ତି। କିନ୍ତୁ ଏପଟେ ଦେଖନ୍ତୁ ସୁଦାମା, ସେ କଣ କରୁଛନ୍ତି ନା ଫେରିକି ଚାଲି ଯାଉଛନ୍ତି। ଭକ୍ତ ନିବେଦନରେ କହୁଛି, ମୋ ବିଶ୍ୱପ୍ରେମୀ ବଳିଆ, ମୋ ଗୁରୁଦେବ କୁହନ୍ତି, ହସନ୍ତୁ ପଛକେ ଏ ଜଗତ ଯଦି ତବ ଇଚ୍ଛା ଭଗବାନ, ଯାହା ହେବ ପ୍ରଭୁ ହେଉ, ଯାହା ହେବ ପ୍ରଭୁ ହେଉ।
ଏହା ଯଦି ତବ ଇଚ୍ଛା ଭଗବାନ, ଯାହା ହେବ ପ୍ରଭୁ ହେଉ, ଯାହା ହେବ ପ୍ରଭୁ ହେଉ।
ହସନ୍ତୁ ପଛକେ ଏ ଜଗତ ଜନ,
ହସନ୍ତୁ ପଛକେ ଏ ଜଗତ ଜନ,
ତୁମ୍ଭ ଟାଣ ପଣ ଯୋଗୁ,
ତୁମ୍ଭ ଟାଣ ପଣ ଯୋଗୁ।
ଏହା ଯଦି ତବ
ଇଚ୍ଛା ଭଗବାନ,
ଯାହା ହେବ ପ୍ରଭୁ ହେଉ,
ଯାହା ହେବ ପ୍ରଭୁ ହେଉ।
ଆପଣଙ୍କର ଇଚ୍ଛା ଯାହା ହବା କଥା ହେଇଯାଉ ପଛେ। ଏପଟେ ଭଗବାନ ଯେତେବେଳେ ତାଙ୍କର ପତ୍ନୀଙ୍କ ପାଖରେ ବସିଛନ୍ତି, ପତ୍ନୀ ନିଜେ ଖୁଆଇ ଦଉଛନ୍ତି, ପ୍ରଭୁ ଖାଉନାହାନ୍ତି। ରୁକ୍ମଣୀ ଚିନ୍ତା କରୁଛନ୍ତି, ପ୍ରଭୁ କାହିଁ ଆଜି ଖାଉନାହାନ୍ତି? ଦ୍ୱାରପାଳ ଆସିକି ପହଞ୍ଚିଗଲା। କହିଲେ, ପ୍ରଭୁ, ମଣିମା, ମଣିମା, ଗୋଟେ କଥା କହିଥାନ୍ତି। ସୁଦାମା ବୋଲି ଜଣେ କେହି ଜଣେ ବନ୍ଧୁ, ଆପଣଙ୍କର ବାଲ୍ୟ ବନ୍ଧୁ କେହି ଜଣେ ସୁଦାମା, ସିଏ ଆସିଛନ୍ତି। ସିଏ କହିଲେ, ମୁଁ ହଉଛି ଭଗବାନ କୃଷ୍ଣଙ୍କର ବାଲ୍ୟ ବନ୍ଧୁ। ଭଗବାନ କୃଷ୍ଣ କହିଲେ, ସିଏ କୁଆଡ଼େ ଗଲେ? ନା, ସିଏ ଗୋଟେ ଚିରାଟିଏ ପିନ୍ଧିଥିଲେ, ଦେଖିବା ପାଇଁ ପୁରା ଅସୁନ୍ଦର। ଆମେ କେତେବେଳେ ବିଶ୍ୱାସ କରିପାରୁନି ଆପଣଙ୍କର ବନ୍ଧୁ ସେମିତି ଥିବ ବୋଲି। ଯିଏ ଭଗବାନଙ୍କୁ ବନ୍ଧୁ ବୋଲି ମନେ କରେ, ସିଏ ଏମିତି ସୁନ୍ଦର ଥିବ ବୋଲି ଆମେ କେତେବେଳେ ଭାବିପାରୁନୁ। ତାହେଲେ କଣ କଲ? ସେ କୁଆଡ଼େ ଗଲେ? ନା, ସିଏ କହୁଥିଲେ, ମୁଁ ବାଲ୍ୟ ବନ୍ଧୁ, ମୋ ନାଁ ହଉଛି ସୁଦାମା। ଏତିକି କଥା ଶୁଣିବା ମାତ୍ରକେ ତାଙ୍କ ମନ ଭିତରୁ ଆଉ କୌଣସି କଥା ରହିଲାନି। ମୋ ପ୍ରଭୁ ନିଜେ କୃଷ୍ଣ ଦୌଡ଼ି ଦୌଡ଼ି ଚାଲିଗଲେ। ଦେଖିଲେ ସେ ଦ୍ୱାରପାଳ ମାନଙ୍କୁ ଅନଉଛନ୍ତି, କହୁଛନ୍ତି, କୁଆଡ଼େ ଗଲେ ମୋ ବନ୍ଧୁ ସୁଦାମା, କୁଆଡ଼େ ଗଲେ? କହିଲେ, ସୁଦାମା କଣ ଅଛନ୍ତି, ଯିବା ଚାଲିଗଲେ। ଭଗବାନ କୃଷ୍ଣ ଏଠି କାହାକୁ ଅପେକ୍ଷା କରିନାହାନ୍ତି, ନିଜେ ନିଜେ ଦୌଡ଼ିଗଲେ। ପାଦରେ ତାଙ୍କର ନଥାଏ ଚପଲ ନଥାଏ, ସେ ଉତ୍ତରୀୟ ଥିଲା, ଉତ୍ତରୀୟ ମଧ୍ୟ ସେ ନାହିଁ, ଉତ୍ତରୀୟକୁ ଫୋପାଡ଼ି ଦେଇଛନ୍ତି, ପାଖରେ କିଛି ବି ନାହିଁ। ନିଜେ ମୋ ପ୍ରଭୁ କଣ କରିଛନ୍ତି ନା ଦୌଡ଼ି ଦୌଡ଼ି ଚାଲିଛନ୍ତି। ତାଙ୍କ ପଛେ ପଛେ ସୈନ୍ୟ ସାମନ୍ତ ରାଣୀମାନେ ସମସ୍ତେ ତାଙ୍କ ପଛେ ପଛେ ଦୌଡ଼ୁଛନ୍ତି। ନିଜେ ରାଜା ଆଜି ରାଜଦାଣ୍ଡରେ ଚାଲୁଛନ୍ତି ଖାଲି ପାଦରେ। ଦେଖିଦେଲେ ସେ ସୁଦାମାଙ୍କୁ, କିନ୍ତୁ ସୁଦାମା ଦେଖ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଏ ବନ୍ଧୁକୁ ଦେଖି ଆଜି ନିଜେ ମୋ ପ୍ରଭୁ ଆଜି ତାଙ୍କୁ ଦେଖି ଦେଇଛନ୍ତି। ସୁଦାମାଙ୍କୁ ଦେଖିଦେବା ମାତ୍ରକେ ପ୍ରଭୁ ତାଙ୍କୁ ଆଲିଙ୍ଗନ କରିଦେଇଛନ୍ତି। କହିଲେ, ବନ୍ଧୁ, ତମେ ମୋ ଘରୁ ଆସି ମୋ ରାଜ୍ୟକୁ ଆସି ତମେ ଫେରି ଯାଉଛ। କହିଲେ, ମୁଁ କଣ ଫେରି ଯାଉଛି? ମୋ ଶରୀର ଫେରି ଯାଉଛି। ମୁଁ ଭାବିଲି ଯେ ତମେ କାଳେ ଚିହ୍ନି ପାରିବନି, ତମେ କାଳେ ଜାଣିପାରିବନି। କହିଲେ, ମତେ ତମେ କଣ ସେମିତି ଭାବିଲ? ପୁଣି ଆଜି ଭକ୍ତଙ୍କ ସହିତ ଭଗବାନଙ୍କର ମିଳନ ହେଇଛି, ଦୁଇ ବନ୍ଧୁଙ୍କର ମିଳନ ହେଇଛି।
ବସେଇ ଆଣିକି ନିଜର ସିଂହାସନରେ, ନିଜେ କୃଷ୍ଣ ନିଜର ସିଂହାସନରେ ବନ୍ଧୁଙ୍କୁ ବସେଇ ଦେଲେ। ଦୁଇ ବନ୍ଧୁ ଏତେ ଦିନ ପରେ ଭେଟ ହେଇଛନ୍ତି, କେତେ ଆନନ୍ଦ ହଉଥିବ ସେ କଥା ଯିଏ ଜାଣିଥିବ ଜାଣିଥିବ। ଡାକିଦେଲେ ରୁକ୍ମଣୀକୁ, ରାଣୀମାନେ ଚାଲି ଆସିଲେ ତାଙ୍କ ପାଦ ଧୌତ କରିବା ପାଇଁ। ପ୍ରଭୁଙ୍କର କେତେ ଦେଖନ୍ତୁ, ତାଙ୍କ ଭିତରେ କେତେ ନମ୍ରତା, ନମ୍ରତା ବୋଲି ତ ସେ ପ୍ରଭୁ। ତାଙ୍କ ପାଦକୁ ସେ ଧୌତ କରୁଛନ୍ତି, ଦେଖୁଛନ୍ତି ଗୋଟେ ଗୋଟେ କଣ୍ଟା ଗଳି ଯାଇଛି। ବନ୍ଧୁଙ୍କର ପାଦରେ, ସୁଦାମାଙ୍କ ପାଦରେ କଣ୍ଟା ଗଳି ଯାଇଛି। ପ୍ରଭୁ ଆଉ କଣ୍ଟା ଆଣିକି ଖୋଲୁନାହାନ୍ତି, କହୁଛନ୍ତି ମୋ ଭକ୍ତକୁ କାଳେ କଷ୍ଟ ହେବ। ନିଜ ଦାନ୍ତରେ ନିଜ ପାଟି ଲଗେଇ ଜିଭ ଲଗେଇ ସେ ଭକ୍ତର ପାଦରୁ କଣ୍ଟା ଖୋଲି ଦଉଛନ୍ତି। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ଆଜି ସେ ଭକ୍ତଙ୍କର ପାଦକୁ ଧୌତ କରିଦେଲେ, ତାଙ୍କୁ ନିଜେ ଗାଧେଇ ଦେଲେ, ନିଜେ ସଜବାଜ କରିଲେ, ପାଟ ବସ୍ତ୍ର ପିନ୍ଧେଇ ଦେଲେ। ପାଟ ବସ୍ତ୍ର ପିନ୍ଧେଇ ଦେବା ପରେ କହିଲେ, ସତ କଥା ହେଲା, ନିଶ୍ଚିତ ଭାବରେ ଭାଉଜ କଣ ଆପଣଙ୍କ ହାତରେ ଦେଇଥିବେ, କଣ ଆପଣ ଦେଲେ? ସିଏ ଲୁଚେଇଲେ, କହିଲେ ନା ନା, ଦୂରରେ ଦୂରରେ ତ ନଟଖଟ ସେ ଜାଣିଛୁ କଣ ହେଇଥିବ। ଦେଖିଦେଲେ ଭାଉଜ ଗୋଟିଏ କପଡ଼ାରେ ଖୁଦ ପଠେଇଛନ୍ତି। ପ୍ରଭୁ ଗୋଟେ ଗୋଟେ ମୁଠା ଖାଇଲେ, ସ୍ୱର୍ଗ ମର୍ତ୍ତ୍ୟ ଏମିତି ଗୋଟେ ଗୋଟେ ଦେଇ ଚାଲିଲେ। ଆଉ ଯାହା ରହିଲେ ରୁକ୍ମଣୀ କହିଲେ, ଲକ୍ଷ୍ମୀନାଥ ଜାଣିପାରିଲେ ଯେ ପ୍ରଭୁ ଏମିତି ଦଉ ଦଉ, କାରଣ ତାଙ୍କର କଥା କଣ ନା, ମୁଝେ ସଂସାର ଅଛି ଛନି, ଭକତ କରି ପାରେ ବନ୍ଦୀ।
ମୁଝେ ସଂସାର ଅଛି ଛନି, ଭକତ କରି ପାରେ।
ଭକ୍ତ ତ ବନ୍ଦୀ କରିଦେଇଛନ୍ତି, କଣ ହବ? ଭକ୍ତର ବନ୍ଧନରେ, ଭକ୍ତର ପ୍ରୀତିରେ ଆଜି ଭଗବାନ ନିଜେ ପଡି ଯାଇଛନ୍ତି। ଭଗବାନ କଣ କରିବେ? ଭକ୍ତର ବନ୍ଧା ଅଛି, ଭକ୍ତ ଭାବ ବିହ୍ୱଳା ଅଛି, ଭକ୍ତ ଭାବରେ ବାନ୍ଧି ହେଇଯାଇଛନ୍ତି। କାମ ସରିଲା, ଆଉ ଯାହା ରହିଲା ସେ ଖୁଦକୁ ଖାଇଲେ। ସମୟ ହେଇଗଲା, ସମୟ ଯେତେବେଳେ ହେଇଗଲା, ଆମେ ତ ଥରେ ଯିବା। ସୁଦାମା ବି ଏଥର ବିଦାୟ ନେଇକି ଚାଲିଲେ। ବନ୍ଧୁ ତ ଅଟକେଇବ ନିଶ୍ଚିତ ଭାବରେ, ବନ୍ଧୁ ନିଶ୍ଚିତ ଭାବରେ ଅଟକେଇବେ। କିନ୍ତୁ ସୁଦାମା କହିଲେ ନା, ମୁଁ ଯିବି। ଘରେ ସେତେବେଳେ କେହି କିଛି କହିପାରୁନାହାନ୍ତି, ତାକୁ ମାଗି ପାରିବେନି। ଫେରିଗଲେ। ଘରକୁ ଗଲାବେଳେ ତାଙ୍କୁ ବହୁତ ଆକୁଳ ନିବେଦନରେ ତାଙ୍କୁ ଘରକୁ ଦେଲେ। ବହୁତ ମନ ନଥିଲା ଭଗବାନ କୃଷ୍ଣଙ୍କର। ବନ୍ଧୁ କିଏ ଛାଡ଼ିବେ? ପ୍ରକୃତର ବନ୍ଧୁ କିଏ ଛାଡ଼ିବେ? କିଏ ଛାଡ଼ିବା ପାଇଁ ମନା କରିବେ? ଛାଡ଼ିବେନି। ତଥାପି ଘରକୁ ଗଲେ। ଘରେ ଦେଖିଲେ ଯେ କେତେ ସୁନ୍ଦର ସୌନ୍ଦର୍ଯ୍ୟରେ ଭରପୁର ହେଇକି ଦେଖିକି ତାଙ୍କ ନିଜ ପତ୍ନୀକୁ ମଧ୍ୟ ଚିହ୍ନି ପାରିଲେନି ସୁମତି। ସୁମତି କହିଲେ, ଇଏ ହଉଛି ପ୍ରଭୁଙ୍କର କୃପା, ନିଜେ ଆସିକି ପ୍ରଭୁ ଏସବୁ କାର୍ଯ୍ୟ କରିଦେଇ ଯାଇଛନ୍ତି। କେଡ଼େ ସୁନ୍ଦର କଥା ଅନୁଭବ କରନ୍ତୁ। ଯେଉଁ ପ୍ରଭୁ ଯାହାଙ୍କ ପାଖରେ ଅନେକ ଭକ୍ତମାନେ ମଠ ମନ୍ଦିରରେ ଯୋଗୀ ମୁନି ଋଷି ତାଙ୍କୁ ପୂଜା ଧ୍ୟାନ କରିଚାଲିଛନ୍ତି, ସିଏ ପୁଣି ଏମିତି ଜଣେ ଜଣେ ଭକ୍ତଙ୍କ ପାଖରେ କାହିଁକି ବାନ୍ଧି ହେଇଛନ୍ତି? ତାଙ୍କ ପାଖରେ ତ ଧନ ନାହିଁ, ସମ୍ପତ୍ତି ନାହିଁ, କାହିଁକି ନା ତାଙ୍କ ଭିତରେ ଅଛି ସରଳ ହୃଦୟ, ତାଙ୍କ ଭିତରେ ଅଛି ପ୍ରେମ, ତାଙ୍କ ଭିତରେ ଅଛି ଭାବ। ଯୋଉ ଭାବ ପ୍ରେମ ପାଇଁ ସିଏ ବାନ୍ଧି ପାରିଛନ୍ତି,